ବଲାଙ୍ଗିର ପୌର ପରିଷଦରେ ଅମାନିଆ ଅଧିକାରୀ, ଅଧିକାରୀମାନେ ଠିକ୍ରେ କାମ କରୁନଥିବା ଅଭିଯୋଗ। ଜେଇ, ଆକାଉଣ୍ଟାଣ୍ଟ, ବିଭିନ୍ନ ଅଧିକାରୀଙ୍କ ପାଇଁ ଅଟକି ଯାଉଛି ଉନ୍ନତିମୂଳକ କାମ, ଫାଇଲ୍ ଭିତରେ ରହିଯାଉଛି ଯୋଜନା। ପୌର ପରିଷଦର ପଞ୍ଚମ ବୈଠକରେ କାଉନସିଲର ଅଭିଯୋଗ ଆଣିବା ସହ ପାଟିତୁଣ୍ଡ କରିଥିଲେ। ସେପଟେ ନିର୍ବାହୀ ଅଧିକାରୀଙ୍କ କଡ଼ା ତାଗିଦ ସାମ୍ନାକୁ ଆସିଛି। ଭୁଲ କଲେ ଏଣିକି ନିଆଯିବ ଅଧିକାରୀଙ୍କ ଉପରେ ଆକ୍ସନ।
ଜେଇମାନେ ଠିକ୍ ସମୟରେ କାମ ଚାଲିଲା ବେଲା ଦେଖି ନେଇ ଯାନ୍, ଯେନ୍ଟାକି ଆମର ଉଚ୍ଚଶିକ୍ଷିତ ଠିକାଦାର ଭାଇମାନେ ବି ଅଛନ୍, ବିଲ୍ ପାଇବାର୍ ଲାଗି ବହୁତ ଲେଟ୍ ହଉଛେ। ସେଥିର୍ଲାଗି ସେମାନେ ଆମର ଡେଭଲପମେଣ୍ଟ ଠପ୍ ହେଇଯାଉଛେ। ସେମାନେ ପଇସା ନେଇ ପାଇବାର ଯୋଗୁଁ ଠିକାଦାର ଭାଇମାନେ ଉଚ୍ଚଶିକ୍ଷିତ ଅଛନ୍, ଅଲଗା କିଛି ରୋଜଗାର ନେଇନ ତାଙ୍କର ବୋଲି ଏଇଟା ଗୋଟେ ମାଧ୍ୟମ ଅଛି ତାଙ୍କର କିଛି ତାଙ୍କର ଭରଣ ପୋଷଣ କରବାର୍ ଲାଗି, ବେକାରୀ ସମସ୍ୟାକେ ଦୂର କରବାର୍ ଲାଗି। ସେଟା ଗୋଟେ ଇନଡାଇରେକ୍ଟଲି ଇ ଜେଇମାନଙ୍କର ଲାଗି ଏକା ବନ୍ଦ ହେଇଯାଉଛେ ସେଟା।
ପୁରୁଣା କାମ ବି କେତେ ରହିଯାଇଥିଲା, ଆଉ ବର୍ତ୍ତମାନ 8 ମାସ ଭିତରେ ଆମେମାନେ ବହୁତଟା କାମ କରବାର୍ ଲାଗି କହିଛୁ, ଯେନ୍ଟାକି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଇମ୍ପ୍ଲିମେଣ୍ଟସ୍ ନାଇଁ ହେବାର୍। ଯେଇମାନେ ଟିକେ ରେସ୍ପନ୍ସ ନାଇଁ କରବାର୍, ସେମାନେ କାମକେ ଗୁରୁତ୍ୱ ନାଇଁ ଦେବାର୍।
ତାଙ୍କ ଯାହା ଯାହା ଅସୁବିଧା ଥିଲା ସବୁ ଉପରେ ଗୁରୁତ୍ୱ ଦିଆଯାଇଛି, ଯେନ୍ତାକି ପିଏଚ୍ଡିର ହଉ, ଇଲେକ୍ଟ୍ରିସିଟିର ହଉ, ଆମର ଯେଉଁ ଅନଗୋଇଂ କାମ ସବୁ ଅଛି, କ'ଣ ପାଇଁ ସବୁ ବିଲ୍ ମାନେ ତାମାନେ କ୍ଲିଅର୍ ନାଇଁ କରାଯିବା, ସେ ଉପରେ ସବୁ ଉପରେ ଡିସ୍କସନ୍ କରାଗଲା। ଆଉ ବହୁତ ଜଲ୍ଦି ତାର ଆମେ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ।
ସବୁବେଳେ ତ ପବ୍ଲିକର ଡିମାଣ୍ଡକୁ 100% ଆମେ ପହଞ୍ଚାଇ ପାରିବୁ ଏ କଥା ତ କେବେ ବି ସମ୍ଭବ ନୁହଁ, ବଟ୍ 99% ମୁଁ କଥା ଦେଉଛି ପୁରା ଟୋଟାଲ ଷ୍ଟାଫ୍ ତରଫରୁ। ଷ୍ଟାଫ୍କୁ ନିର୍ଦ୍ଦେଶ ଦିଆଯାଇଛି ତାଙ୍କର ଯେମିତି ଡିମାଣ୍ଡ 99% ଫୁଲଫିଲ୍ କରାଯାଇପାରିବ।